ସୂର୍ଯ୍ୟବଂଶୀଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ରଞ୍ଜି ଟ୍ରଫି ଏକ ମ୍ୟାଚ୍ରେ ଖେଳିଲେ 201 ରନ୍ର ଏକ ଧମାକାଦାର ପାରି। 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ ତାଙ୍କର ଜଲବା ଦେଖାଇ ସାରିଛନ୍ତି। ପ୍ରଥମେ ସେ ଆଇପିଏଲ୍ରେ ତାଙ୍କ ଜଲବା ଦେଖାଇଥିଲେ, କିନ୍ତୁ ତାଙ୍କୁ ବିସିସିଆଇ ଅଣ୍ଡର 19 ଟିମ୍ ସହିତ ଇଂଲଣ୍ଡ ପଠାଇଥିଲେ। ସେଠି ମଧ୍ୟ ସେ ଧମାକାଦାର ପାରି ଖେଳିଥିଲେ। ତାପରେ କିନ୍ତୁ ସେ ଅଷ୍ଟ୍ରେଲିଆ ଅଣ୍ଡର 19 ସହିତ ଓଡିଆଇ ସିରିଜ୍ ଏବଂ ଟେଷ୍ଟ ସିରିଜ୍, ସେଠି ମଧ୍ୟ ସେ ଧମାକାଦାର ପାରି ଖେଳିଥିଲେ। ଆଉ ସେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ସେହିଭଳି ଭାରତରେ ତାଙ୍କର ଶତକ ମାରି ଜଲବା ଦେଖାଇ ସାରିଛନ୍ତି। କିନ୍ତୁ ଏବେ ସମୟ ଆସିଛି ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ, ରଞ୍ଜି ଟ୍ରଫି ମ୍ୟାଚ୍ରେ ଧମାକାଦାର ପାରି ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ତ ଆମେ ଆଜି ଜାଣିବା ବୈଭବ ସୂର୍ଯ୍ୟବଂଶୀ ଓଡ଼ିଶା ବିପକ୍ଷରେ ରଞ୍ଜି ଟ୍ରଫି ଏକ ମ୍ୟାଚ୍ରେ ଖେଳିଛନ୍ତି 201 ରନ୍ର ଏକ ତୁଫାନୀ ପାରି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବୈଭବ ସୂର୍ଯ୍ୟବଂଶୀ ବିହାର ପାଇଁ ରଞ୍ଜି ଟ୍ରଫି ମ୍ୟାଚ୍ରେ ଓଡ଼ିଶା ବିପକ୍ଷରେ ଏକ ଧମାକାଦାର ମ୍ୟାଚ୍ରେ ଖେଳିଛନ୍ତି। 201 ରନ୍ର ପ୍ରଥମ ଦିନରେ ମାତ୍ର 102 ବଲ୍ରେ 201 ରନ୍ର ଏକ ତୁଫାନ ପାରି ଖେଳିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ଆସିଥିଲା 20ଟି ଗଗନଚୁମ୍ବୀ ଛକା। ସେ ରଞ୍ଜି ଟ୍ରଫି ମ୍ୟାଚ୍ରେ ଟେଷ୍ଟ ମ୍ୟାଚ୍କୁ ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଭଳିଆ ମ୍ୟାଚ୍ ଖେଳିଥିଲେ। ପ୍ରଥମ ଦିନରେ ଓଡ଼ିଶା ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍, ଝାଡ଼ଖଣ୍ଡର ବିହାରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିହାର ପାଇଁ ସେ ପ୍ରଥମ ବ୍ୟାଟିଂ କରିବାକୁ ଆସିଥିବା ବୈଭବ ସୂର୍ଯ୍ୟବଂଶୀ ଧମାକାଦାର ତାବଡ଼ତୋଡ଼ ଶୁରୁଆତ କରିଥିଲେ। ତାଙ୍କ ବ୍ୟାଟ୍ରୁ 20ଟି ଛକା ଏବଂ 10ଟି ଚୌକା ବଳରେ ସେ 202 ରନ୍ର ଏକ ଧମାକାଦାର ପାରି ଖେଳିଥିଲେ। ଆଉ ପ୍ରଥମ ଦିନରେ ବିହାର ଯିଏକି 398 ରନ୍ର ପ୍ରଥମ ଦିନରେ ଖେଳ ସମାପ୍ତ କରିଛି। ଆଉ ବିହାର ପାଇଁ ବୈଭବ ସୂର୍ଯ୍ୟବଂଶୀ ଏକ ଧମାକାଦାର ପାରି ଖେଳି ଚମକିଛନ୍ତି। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଯିଏ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଜଲବା ଦେଖାଇଥିଲେ, 35 ବଲରେ ଶତକ ମାରି ଜଲବା ଦେଖାଇଥିଲେ। ତାପରେ ଇଂଲଣ୍ଡରେ ସେ ଅଣ୍ଡର 19 ସହିତ ସେ ସେଠି ମଧ୍ୟ ଶତକ ମାରିଥିଲେ। ତାପରେ ଅଷ୍ଟ୍ରେଲିଆରେ ମଧ୍ୟ ସେ ଶତକ ମାରିଲେ। କିନ୍ତୁ ଏବେ ଭାରତରେ ତାଙ୍କୁ ଜଲବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ସ୍ୱଦେଶ ଫେରି ଆସିଛନ୍ତି। ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ସାଙ୍ଗରେ ଯେଉଁ ଖେଳାଯାଇଥିଲା ସିରିଜ୍, ସେଠି ସେ ଭାରତୀୟ ଟିମ୍ ଓଡ଼ିଆଇ ସିରିଜ୍ ମଧ୍ୟ 3-0 କ୍ଲିନ୍ କରିଥିଲା। ଓଡ଼ିଆଇ ସିରିଜ୍କୁ ଆଉ ଟେଷ୍ଟ ସିରିଜ୍କୁ ମଧ୍ୟ 2-0 ଜିତି କ୍ଲିନ୍ ସୁଇପ୍ କରି ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇ ସ୍ୱଦେଶ ଫେରିଥିଲେ। କିନ୍ତୁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଖେଳାଯାଇଥିବା ଓଡ଼ିଶା ବିପକ୍ଷ ରଞ୍ଜି ଟ୍ରଫି ମ୍ୟାଚ୍ରେ ବିହାର ପାଇଁ ପ୍ରଥମ ରଞ୍ଜି ମ୍ୟାଚ୍ ଡେବ୍ୟୁ କରିଥିବା ମ୍ୟାଚ୍ରେ ସେ 202 ରନ୍ର ଏକ ତୁଫାନ ପାରି ଖେଳିଛନ୍ତି, ଯେଉଁଥିରେ 20ଟି ଗଗନଚୁମ୍ବୀ ଛକା ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବୈଭବ ସୂର୍ଯ୍ୟବଂଶୀ ଏବେ ରୋକିବାର ନାଁ ନେଉନାହାନ୍ତି, ଏମିତି ଧମାକାଦାର ପାରି ଖେଳି ଚାଲିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଏମିତି ବ୍ୟାଟିଂ ଦେଖି ସାରା ବିଶ୍ୱ ଏବେ କାବା ହୋଇସାରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଏମିତି ଧମାକାଦାର ପାରି ଖେଳି ଚାଲନ୍ତୁ, ଆଗକୁ ଆଗକୁ ଏମିତି ତାଙ୍କ ନାଁ ରୋଶନ କରନ୍ତୁ, ଆମେ ଏହା ଚାହୁଁଛୁ। କାରଣ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟର ବା ବୈଭବ ସୂର୍ଯ୍ୟବଂଶୀ ପ୍ଲେୟାର ଭାରତୀୟ ଟିମ୍କୁ ନିହାତି ଦରକାର। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ।